ବ୍ଲକ ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବିପିନ ବିହାରୀ ସାହୁଙ୍କ ପଦୋନ୍ନତି ଯୋଗୁଁ ଅନ୍ୟ ବିଦ୍ୟାଳୟକୁ ପରିବର୍ତ୍ତନ ହୋଇଛନ୍ତି। ଏହି ଅବସରରେ ଶ୍ରୀ ସାହୁ ଏବଂ ଶିକ୍ଷୟିତ୍ରୀ ପ୍ରମିଳା ସ୍ୱାଇଁଙ୍କ ପାଇଁ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶିକ୍ଷୟିତ୍ରୀ ରଶ୍ମିତା ସାହୁ, କୁନି ରାଉତ, ରୀନାରାଣୀ ସାମଲ, ଭାବିନା ସାହୁ, ବିଦାୟୀ ଶିକ୍ଷକ ବିପିନ ବିହାରୀ ସାହୁ, ଶିକ୍ଷୟିତ୍ରୀ ପ୍ରମିଳା ସ୍ୱାଇଁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ, ବିଦାୟୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ବିଭିନ୍ନ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କଳା ଶିକ୍ଷକ ରବିନାରାୟଣ ସାହୁ ବିଦାୟୀ ସଙ୍ଗୀତ ଗାନ କରିଥିଲେ।
ଶିକ୍ଷା ପ୍ରଦାନ କରୁଥିବା ବିପିନ ସାର୍, ଯିଏକି ସମ୍ପୂର୍ଣ୍ଣ ରୂପେ ଜଣେ ଡେଡିକେଟେଡ୍ ଟିଚର ପିଲାଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବନି। ଆମର ପ୍ରମିଳା ମ୍ୟାଡ଼ାମ, ଯିଏ ପିଲାଙ୍କ ସଂସ୍ପର୍ଶରେ ଖୁବ୍ କମ୍ ସମୟ ଆସିଛନ୍ତି, ସେ ଦୁଇ ଜଣଙ୍କୁ ଆମେ ପ୍ରମୋସନ, ସେମାନଙ୍କର ପ୍ରମୋସନ ଯୋଗୁଁ ଅନ୍ୟତ୍ର ବିଦାୟ ଦେଇଛେ।
ଢେଙ୍କାନାଳ ଜିଲ୍ଲା ଭାରତ ସ୍କାଉଟ ଗାଇଡ୍ ତରଫରୁ ବ୍ଲକ ସ୍ତରୀୟ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଜ୍ୟୋତି ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭାରପ୍ରାପ୍ତ ବିଇଓ ଜଗବନ୍ଧୁ ଜେନା, ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କାଉଟ ମାଷ୍ଟର ପ୍ରତାପ ସାମନ୍ତ ଓ ବାନାର୍ଜୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍କାଉଟ ଓ ଗାଇଡ୍ ମାନଙ୍କ ଦ୍ୱାରା ଗୋପବନ୍ଧୁ ପାର୍କ ଏବଂ ପ୍ରତିମୂର୍ତ୍ତି ଆଦି ସଫା କରାଯାଇଥିଲା। ବ୍ଲକର 31 ଗୋଟି ବିଦ୍ୟାଳୟର ସ୍କାଉଟ ମାଷ୍ଟରମାନେ ଯୋଗଦେଇ ସହଯୋଗ କରିଥିଲେ। କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରାସ୍ତା ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷକ କୁମୁଦ ଚନ୍ଦ୍ର ସାମଲ ବିଭିନ୍ନ ପ୍ରକାର ରାସ୍ତା, ରାସ୍ତା ପାଇଁ ବିଭିନ୍ନ ପ୍ରକାର ସଂକେତ, ଯାନବାହନ ଚଳାଚଳ, ଟ୍ରାଫିକ ନିୟମ, ଦୁର୍ଘଟଣା ଓ ନିରାକରଣ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଦିନେଶ ଦାସ ଯୋଗଦେଇ ଜୀବନର ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷକ ନେତା ଅବନୀ କୁମାର ବରାଳଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ପ୍ରିୟବ୍ରତ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବ୍ଲକ ସମ୍ପାଦକ ଗଜେନ୍ଦ୍ର କୁମାର ନାୟକ ପ୍ରାରମ୍ଭିକ ସୂଚନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ହୋତା, ବାଙ୍ଗୁରା ହାଇସ୍କୁଲ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ, ବରିଷ୍ଠ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅବନୀ ବରାଳଙ୍କ ସଂଗ୍ରାମୀ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନିରଞ୍ଜନ ସାହୁ, ଧ୍ରୁବଚରଣ ସୁନ୍ଦରାୟ ଉପସ୍ଥିତ ଥିଲେ।